ପରୀକ୍ଷାରେ 10 ଥର ଫେଲ୍, କିନ୍ତୁ ଏବେ ଆଇଏଏସ୍ ଅଫିସର। 10ମରେ ରଖିଥିଲେ ଥାର୍ଡ ଡିଭିଜନ। 77ତମ ର୍ୟାଙ୍କ ରଖି ବନି ଯାଇଛନ୍ତି ଏବେ ଆଇଏଏସ୍ ଅଫିସର। ଆଜିକାଲି ଟିକେ ମାର୍କ କମିଗଲେ ପିଲାଙ୍କ ମନୋବଳ କମିଯାଉଛି, ଆଉ କିଛି ପିଲା ଫେଲ୍ ହେଲା ପରେ ଜୀବନ ମଧ୍ୟ ହାରିଦେବାକୁ ସେଇ ବାଟ ବାଛୁଛନ୍ତି। କିନ୍ତୁ ଆଜି ସେମାନଙ୍କ ପାଇଁ ଏହି କାହାଣୀ ଗୋଟିଏ ଉଦାହରଣ ହେବ ଯେ ଜଣେ ଏମିତି ବ୍ୟକ୍ତି ଏବେ ଆଇଏଏସ୍ ଅଫିସର ହୋଇଯାଇଛନ୍ତି, ଯିଏକି 10 ଥର ଫେଲ୍ ହୋଇଛନ୍ତି ଆଉ 10ମରେ ଥାର୍ଡ ଡିଭିଜନ ମାର୍କ ରହିଥିଲା, କିନ୍ତୁ କେବେ ହାର ମାନିନଥିଲେ ଆଉ ପରିଶ୍ରମ କରି ବନି ଯାଇଛନ୍ତି ଆଜି ଆଇଏଏସ୍ ଅଫିସର। ହଁ ଆଜ୍ଞା, ଅୱନୀଶ ଶରଣ, ଯିଏକି ଏବେ ଆଇଏଏସ୍ ଅଫିସର ଅଛନ୍ତି, ଜିଲ୍ଲାପାଳ ଭାବେ ଦାୟିତ୍ୱ ସମ୍ଭାଳୁଛନ୍ତି। 10ମ ପରୀକ୍ଷାରେ ରଖିଥିଲେ ମାତ୍ର 44% ମାର୍କ। +2ରେ ସେମିତି ରଖିଥିଲେ 65% ମାର୍କ, ଆଉ ଗ୍ରାଜୁଏସନରେ 60% ମାର୍କ ରଖିଥିଲେ। ଆଉ ଏତେ ମାର୍କ କମ୍ ଥାଇ ବି ସେ କେବେ ମନ ଦୁଃଖ କରିନଥିଲେ। ସବୁବେଳେ ମନରେ ସ୍ୱପ୍ନ ଦେଖୁଥିଲେ ଦିନେ ସେ କଲେକ୍ଟର ହେବେ, ଆଉ ସେ ହେଇକି ଦେଖାଇଲେ। ଅୱନୀଶ ପିଲାବେଳୁ ଶୁଣି ଶୁଣି ଆସିଥିଲେ ଆଇଏଏସ୍ ଚାକିରି ଭାରତର ସବୁଠାରୁ ବଡ଼ ଚାକିରି, ଆଉ ମନରେ ଇଚ୍ଛା ଭରି ଯାଇଥିଲା ଯେମିତି ହଉ ଦିନେ ସେ ଆଇଏଏସ୍ ଅଫିସର ହେବେ। କମ୍ ମାର୍କ ରଖୁଥିଲେ ବି ସେ କେବେ ମନରୁ ହାରୁନଥିଲେ। ଜିଦ୍ ରହିଥିଲା ଯେ ଆଇଏଏସ୍ ଅଫିସର ହେବେ। ଆଉ ଏଭଳି ଭାବେ ସେ ଗ୍ରାଜୁଏସନ ସରିଲା ପରେ ସିଡିଏସ୍ ଠାରୁ ଆରମ୍ଭ କରି ପିସିଏସ୍, ସିପିଏଫ୍ ଭଳି ଅନେକ ପ୍ରତିଯୋଗିତାମୂଳକ ପରୀକ୍ଷା ଦିଅନ୍ତି। ହେଲେ ସେଥିରେ ସେ ଫେଲ୍ ହୋଇଯାଆନ୍ତି। ପୁଣି ୟୁପିଏସ୍ସି ପରୀକ୍ଷା ଦିଅନ୍ତି ଆଉ ପ୍ରଥମ ଚେଷ୍ଟାରେ ମଧ୍ୟ ଫେଲ୍ ହୁଅନ୍ତି। ହଁ ଆଜ୍ଞା, ପ୍ରିଲିମ୍ ପାସ୍ କରି ନିଅନ୍ତି, କିନ୍ତୁ ମେଇନ୍ ପରୀକ୍ଷାରେ ସେ ଫେଲ୍ ହୋଇଯାଆନ୍ତି। କିନ୍ତୁ ମନୋବଳ ସେତେବେଳେ ବି କମିନଥିଲା। ପୁଣି ଦ୍ୱିତୀୟ ଥର ଚେଷ୍ଟା କରନ୍ତି, ପୁରା ବାଜି ମାରି ନିଅନ୍ତି। ସର୍ବଭାରତୀୟ ସ୍ତରରେ 77 ର୍ୟାଙ୍କ ରଖି 2009ରେ ବନିଯାଇଥିଲେ ଆଇଏଏସ୍ ଅଫିସର। ଆଉ ଏବେ ଅୱନୀଶ ଶରଣ ଛତିଶଗଡ଼ ବିଳାସପୁରରେ ଜିଲ୍ଲାପାଳ ଭାବେ ଦାୟିତ୍ୱରେ ରହିଛନ୍ତି, ଆଉ ତାଙ୍କ କାହାଣୀ ଆଜି ସମସ୍ତଙ୍କୁ ପ୍ରେରଣା ଦେଉଛି। ତେବେ ବିହାରର ଏକ ନିପଟ ଗାଁର ସିଧାସାଧା ପିଲାଟି ଅୱନୀଶ ଶରଣଙ୍କ କାହାଣୀ ଆଜି ପ୍ରତି ଛାତ୍ରଛାତ୍ରୀଙ୍କୁ ସାହସ ଯୋଗାଉଛି, ଯିଏ ଥରେ ଦୁଇଥର ବିଫଳ ହେବା ପରେ ହାର ମାନି ନିଅନ୍ତି, ଚିନ୍ତା କରନ୍ତି, ଆଉ ବେଳେବେଳେ ଫେଲ୍ ହେଲା ପରେ କିଛି ପିଲା ଜୀବନ ହାରିବାକୁ ମଧ୍ୟ ନିଷ୍ପତ୍ତି ନିଅନ୍ତି। ଏହି ଭିଡ଼ିଓ ଯଦି ସେମାନଙ୍କ ଆଖିରେ ପଡ଼ିଯାଏ, ତାହେଲେ ସେମାନେ ହୁଏତ ଭଲରେ ବୁଝିନେବେ ଯେ ଜୀବନରେ ମାର୍କ କମିଯିବା କିମ୍ବା ଫେଲ୍ ହୋଇଯିବା ଜୀବନ ବଞ୍ଚିବାର କେବେ ବି ଗୋଟିଏ ମାପଦଣ୍ଡ ନୁହେଁ। ପୁଣି ଥରେ ସାହସ ଜୁଟାଇ ମଣିଷ ଚାହିଁଲେ ଆଗକୁ ବଢ଼ିପାରିବ, ଆଉ ଏମିତି ଥାର୍ଡ ଡିଭିଜନ ପିଲାଟି ମଧ୍ୟ ଆଇଏଏସ୍ ଅଫିସର ହୋଇପାରିବ। Bureau report, Odisha Bhaskar.